ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 3 ତାରିଖରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯିବ। 1-0ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍ ଜିତି ସିରିଜ କବ୍ଜା କରିବାକୁ ଚେଷ୍ଟା କରିବ। ଏହି ସମୟରେ ଦକ୍ଷିଣ ଆଫ୍ରିକା ପୁନରାଗମନ ପାଇଁ ଆଶା ରଖିଛି। ନିରାଶାଜନକ ଟେଷ୍ଟ ସିରିଜ ପରାଜୟ ପରେ ଭାରତୀୟ ଦଳ ଓଡିଆଇରେ ଏକ ଦୃଢ଼ ପ୍ରଭାବ ପକାଇଛି। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଓଡିଆଇରେ ଭାରତ 349 ରନ୍ କରି ଦକ୍ଷିଣ ଆଫ୍ରିକାକୁ 17 ରନରେ ପରାସ୍ତ କରିଥିଲା। ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରିଥିଲେ, ଯେତେବେଳେ କି ରୋହିତ ଶର୍ମା ଦ୍ରୁତ 57 ରନ୍ କରି ସର୍ବାଧିକ ଛକା ମାରିବାର ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ଅଧିନାୟକ କେଏଲ୍ ରାହୁଲ ମଧ୍ୟ ଅର୍ଦ୍ଧଶତକ ସହିତ ବ୍ୟାଟିଂକୁ ମଜବୁତ କରିଥିଲେ। କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ନିର୍ଣ୍ଣାୟକ ପ୍ରହାର କରିଥିଲେ, ଯାହା ଆଫ୍ରିକୀୟ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଶୁଭମାନ ଗିଲ୍ ଏବଂ ଶ୍ରେୟସ ଆୟର ଆଘାତ କାରଣରୁ ଏହି ସିରିଜରେ ଖେଳିପାରିବେ ନାହିଁ, ଯାହାଫଳରେ କେଏଲ୍ ରାହୁଲ ଅଧିନାୟକ ଦାୟିତ୍ୱ ନେଇଛନ୍ତି। ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ଦଳ ପାଇଁ ଏକ ବଡ଼ ଆଶ୍ୱସ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପସ୍ଥିତି ସହିତ ଦଳର ବ୍ୟାଟିଂ ଲାଇନ୍ ଅପ୍ ବହୁତ ମଜବୁତ ଦେଖାଯାଉଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ପ୍ରସାରିତ ହେଉଛି। ମ୍ୟାଚ୍ଟି ଦିନ 1:30ରେ ଆରମ୍ଭ ହେବ। ଡିଜିଟାଲ ଦର୍ଶକମାନେ ଜିଓ ହଟଷ୍ଟାର ଆପ୍ ୱେବସାଇଟ୍ରେ ଲାଇଭ୍ ଷ୍ଟ୍ରିମ୍ ଦେଖିପାରିବେ। ଦକ୍ଷିଣ ଆଫ୍ରିକା ଚୂଡ଼ାନ୍ତ ଏକାଦଶ: Aiden Markram, Quinton de Kock, R Rickelton, Matthew Breetzke, T de Zorzi, Dewald Brevis, Marco Jansen, Corbin Bosch, P Subrayen, O Baartman ଓ ନାନ୍ଦ୍ରେ ବର୍ଗର। ଭାରତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଋତୁରାଜ ଗାଇକୱାଡ଼, କେଏଲ୍ ରାହୁଲ ଅଧିନାୟକ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ପ୍ରସିଦ୍ଧ କ୍ରିଷ୍ଣା।